ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେ ଘର ଯଦି ଆପଣଙ୍କର ଭଡ଼ା ଲାଗୁନଥିବ, ତାହେଲେ ତା'ର କ'ଣ ଉପାୟ କଲେ ଘରଟି ଭଡ଼ା ଲାଗିବ। ଦେଖନ୍ତୁ ବନ୍ଧୁମାନେ, ବେଳେବେଳେ କ'ଣ ହୁଏ ଯେ ମାନେ ଜଣ ଜଣଙ୍କ ଘର ସାଙ୍ଗେ ସାଙ୍ଗ ଖାଲି ହେଲା କି ଲାଗିଯାଏ, ଆଉ ଜଣ ଜଣଙ୍କ ଘର ବହୁତ ଦିନ ପର୍ଯ୍ୟନ୍ତ ସେମିତି ପଡ଼ି ରହିଥାଏ। ଲୋକ ଆସନ୍ତି, ଦେଖନ୍ତି, କିନ୍ତୁ ଘର ଭଡ଼ା ସହଜରେ ଲାଗେନି ବା ଘର ସେମିତି ଖାଲି ପଡ଼ି ରହିଯାଏ। ତା'ର ଅନେକ କାରଣ ଅଛି। ବାସ୍ତୁଦୋଷ ହୋଇପାରେ, ବନ୍ଧନ ହେଇପାରେ ବା ଅନ୍ୟ ବି ବହୁତ ସାରା କାରଣ ତା'ର ଅଛି। କିନ୍ତୁ ସର୍ବପ୍ରଥମେ ଗୋଟେ କଥା ଆପଣମାନେ ମନେ ରଖିବେ ଯେ ଯେତେବେଳେ ଆପଣ ଘର ମାନେ ଯିଏ ଖାଲି କରିକି ଯାଉଛି, ଯିଏ ଭଡ଼ା ରହୁଛନ୍ତି ସେ ଖାଲି କରିକି ଯାଉଛନ୍ତି, ତାପରେ ଆପଣ ଘରଟିକୁ ସମ୍ପୂର୍ଣ୍ଣ ରୂପେ ସଫା କରିକିରି, ମାନେ ପୋଛିକି ବା ଧୋଇକି ପୁରା ଘରକୁ କ୍ଲିନ୍ ରଖିବେ। ଘରକୁ ଅପରିଷ୍କାର କରି ପକାଇବେ ନାହିଁ। ତାପରେ ସେ ଘରେ ଟିକେ ଝୁଣାର ଧୂପ ସନ୍ଧ୍ୟା ସମୟରେ ଟିକେ ବୁଲେଇ ଦେବେ। ତାପରେ କ'ଣ କରିବେ, ସେ ଘରେ ଗୋଟେ ଛୋଟ ପ୍ରତିକାର କଲେ ଘରଟି ଜଲ୍ଦି ଲାଗିଯିବ। ପ୍ରତିକାରଟି ହେଲା, 1 ମିଟର ହଳଦିଆର କପଡ଼ା, କଟନ୍ କପଡ଼ା ମାର୍କେଟରୁ କିଣି ଆଣିବେ, ତାକୁ 4 ଭାଗରେ କାଟିଦେବେ। ଆଉ ଗୋଟେ ପ୍ୟାକେଟ୍ ଧଳା ସୋରିଷ କିଣି ଆଣିବେ। ଧଳା ସୋରିଷକୁ କ'ଣ କରିବେ, ଧରନ୍ତୁ 100 ଗ୍ରାମ ସୋରିଷ ଆପଣ କିଣି ଆଣିଲେ, ତ ତାକୁ ବି ସେମିତି 4 ଭାଗ କରିଦେବେ। ଆଉ ସେଥିରେ ଟିକେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ତାକୁ 4ଟା ପୁଟୁଳି ବାନ୍ଧିଦେବେ। 4ଟା ପୁଡ଼ିଆ କରିକି ସେଇ ଯେଉଁ ଘର ଭଡ଼ା ଲାଗୁନଥିବ ସେ ଘରର 4 କୋଣରେ 4ଟା ବାନ୍ଧିଦେବେ ଘର ଭିତରେ। ତାପରେ କ'ଣ କରିବେ, ଆଉ ଗୋଟେ ନଡ଼ିଆ କିଣି ଆଣିଥିବେ, ତାକୁ ମଲ୍ଲିରେ, ମାନେ ଯେଉଁ ଲାଲ ହଳଦିଆ ସୂତା ଯେଉଁଟା ମାର୍କେଟରେ ମିଳେ, ମଲ୍ଲି କହିଲେ ଦେବେ, ସେଥିରେ କ'ଣ କରିବେ, ବାନ୍ଧିଦେବେ ନଡ଼ିଆଟିକୁ। ଆଉ ଗୋଟେ କଳସ ବସେଇଦେବେ। ଆଉ ରୋଷେଇ ଘରେ ବସେଇ ପାରିବେ, ନହେଲେ ଘରର ମଝି ହଲ୍ ଯେଉଁଟା ମଝି ସ୍ଥାନରେ ବସେଇଦେବେ। ସେଥିରେ ସିନ୍ଦୁରରେ ସ୍ୱସ୍ତିକ କରିଦେବେ। ଆଉ ଏଇ ପ୍ରତିକାର କୌଣସି ଶୁକ୍ଳପକ୍ଷ ମଙ୍ଗଳବାର କିମ୍ବା ଶନିବାରରେ ହିଁ କରିବେ। ଆଉ ତା ସହିତ ସେ ଘରେ ଟିକେ ସୁନ୍ଦରାକାଣ୍ଡ ଆପଣ ଯଦି ପାରିବେ ନିଜେ ପାଠ କରିବେ, ନହେଲେ ମ୍ୟୁଜିକ୍ ବଜେଇ ଦେବେ, ବା ହନୁମାନ ଚାଳିଶା ନିଜେ ଯଦି ପାରିବେ ପାଠ କରିବେ, ନହେଲେ ମ୍ୟୁଜିକ୍ ବଜେଇ ଦେବେ। ଆଉ ଠାକୁରଙ୍କୁ ପ୍ରେୟାର କରିବେ ଯେ ମୋ ଘରଟି ଜଲ୍ଦି ଭଡ଼ା ଲାଗିଯାଉ। ଦେଖନ୍ତୁ, କେତେ ଜଣଙ୍କର ତାମାନେ ଇନକମ୍ ଅଫ୍ ସୋର୍ସେସ୍ ଅନ୍ୟ କିଛି ନଥାଏ, କେବଳ ଏଇ ଭଡ଼ା ହିଁ ଥାଏ। ତ ସେଇ କେସ୍ରେ ସେମାନେ ଯଦି ଘରଟି ଭଡ଼ା ନ ଲାଗିବ ବହୁତ ବ୍ୟସ୍ତ ହୁଅନ୍ତି ବା ତାଙ୍କର ମାନେ ଦୈନିକ ମାନେ ଯେଉଁ ଡେଲି ଲାଇଫଷ୍ଟାଇଲ୍ ହ୍ୟାମ୍ପର ହୋଇଥାଏ। ତେଣୁ ଏହି ଉପାୟ ଯଦି କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଘରଟି ଭଡ଼ା ଲାଗିବ। ଆଉ ଏଇ ଯେଉଁ କାମ କଲାବେଳେ ଆପଣମାନେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି କାମ କରନ୍ତୁ। ମାନେ ମନରେ ବିଶ୍ୱାସ ନଥିବ ତ କୌଣସି କାମ ହେବନି, କିନ୍ତୁ ମନରେ ଯଦି ଆପଣମାନେ 100% ବିଲିଭ୍ ଧରିକିରି କାମ କରିବେ, ତ ନିଶ୍ଚିନ୍ତ ଭାବରେ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଆଉ ନିହାତି ଭାବରେ ଆପଣ କ'ଣ କରିବେ, ବହୁ ଜଣ ଘରକୁ ପୁରା ମାନେ ଭଡ଼ା ଛାଡ଼ିକିରି ଗଲା ପରେ ଲୋକ ପୁରା ତାଲା ପକେଇକି ଦିନ ରାତି ରଖିଥାନ୍ତି। ସେମିତି ନ କରିକିରି ତାକୁ ଖୋଲା ରଖିବା ଦରକାର, ଟିକେ ତା ହୱା ଯିବା ଆସିବା ଦରକାର ସେ ଘରେ। ପୁଣି ରାତିରେ ଆପଣ ଲକ୍ କରିଦେବେ, କିନ୍ତୁ ଦିନବେଳା ଟିକେ ଖୋଲା ରଖି ଯେମିତି ଘର ଭିତରକୁ ମୁକ୍ତ ପବନ ଆସିବ ସେ ବ୍ୟବସ୍ଥା କରିବା ଉଚିତ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ଅନ୍ୟ କୌଣସି ଉପରେ ଭିଡ଼ିଓ ଦରକାର ଲେଖିଲେ ମୁଁ ତା ଉପରେ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି।